ସରକାର ତାଙ୍କର ପେନସନ୍ ଦେଉନାହିଁ ଏବଂ ଧାନର ଉଚିତ ଦାମ ଦେଉନାହିଁ ଏବଂ ସମ୍ମାନ ବି ମିଳୁନାହିଁ। ବର୍ତ୍ତମାନ ରଘୁନାଥପୁର ପାଖରୁ ଆମେ ଦେଖି ଆଇଲୁ ବସରେ ଆସିଲା ବେଳେ, ରଘୁନାଥପୁର ବ୍ଲକ ଯେଉଁ ଥାନାରେ ମଧ୍ୟ 20 ଜଣଙ୍କୁ ଅଟକ ରଖିଛନ୍ତି ଏବଂ ସବୁଠି ବାଟରେ ମଧ୍ୟ ବସକୁ ଇଏ କରିକିରି ପୁରା ଗୁଣ୍ଡାଗିରି ଚାଲିଛି। ଏ ସରକାରଙ୍କର ଗୁଣ୍ଡାଗିରି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗକୁ ଆମେ ପଞ୍ଚାୟତ ନିର୍ବାଚନରେ ସରକାରକୁ ଦେଖାଇଦେବୁ ଯେ କ'ଣ ହେଇପାରେ।
ଯେ ପୋଲିସ କାହିଁକି ଡରୁଛି ଆମେ ଜାଣିପାରୁନୁ, ସରକାର କାହିଁକି ଡରୁଛି ଆମେ ଜାଣିପାରୁନୁ। ଆମେ ଭାବୁଛୁ ଯେ ଓଡ଼ିଶା ସରକାର ଡରି ଯାଉଛନ୍ତି ଚାଷୀଙ୍କ ଆନ୍ଦୋଳନ ଯୋଗୁଁ, କାରଣ ଚାଷୀ ଯେଉଁଥିପାଇଁ ଦୌଡ଼ିକି ଆସୁଥିଲେ ବର୍ତ୍ତମାନ ତାଙ୍କ ରାଜଧାନୀକୁ ତାଙ୍କ ପ୍ରାପ୍ୟ ପାଇଁ, କିନ୍ତୁ ବର୍ତ୍ତମାନ ସରକାର ଡରି ଯାଉଛନ୍ତି। ସେଇଥିପାଇଁ ଯେ ବର୍ତ୍ତମାନ ସବୁଆଡ଼େ ରିପ୍ରେସନ୍ ଆରମ୍ଭ ହେଉଛି, ସବୁଆଡ଼େ ବର୍ତ୍ତମାନ ଗିରଫଦାରୀ ଆରମ୍ଭ ହେଇଛି। ବର୍ତ୍ତମାନ ବାରବାଟୀ ଠାରେ ବର୍ତ୍ତମାନ ଶହ ଶହ ଚାଷୀ, ହଜାର ହଜାର ଚାଷୀ ବର୍ତ୍ତମାନ ଗିରଫ କରାହେଇଛି।
ବର୍ତ୍ତମାନ ସରକାର ବର୍ତ୍ତମାନ ଚାହୁଁଛି ସମସ୍ତଙ୍କୁ ବର୍ତ୍ତମାନ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ। ତେଣୁ ସେମାନେ ବନ୍ଦ କରିଦେଲେ ସେମାନେ ସବୁ ଲୋକମାନେ ସବୁ ଚାପିଯିବେ ଏବଂ ତାଙ୍କର ରାଜ ଚାଲିବ ବୋଲି ସେମାନେ ପୁରା ସବୁବେଳେ ପାଇଁ ବନ୍ଦ କରି ଚାଲିଛନ୍ତି ସବୁ। ଚାଷୀମାନେ ସାଧାରଣ ଯେହେତୁ ଚାଷୀ ତାର ଡିମାଣ୍ଡଟାକୁ ଦାବି କରୁଛି, ତାର ବଞ୍ଚିବାର ଅଧିକାରକୁ ନେଇକି ସେ ତାର ଆନ୍ଦୋଳନ ଜାରି ରଖିଛି, ସେଥିପାଇଁ ତାକୁ ପୁରା ବନ୍ଦ କରିବା ପାଇଁ ସରକାରଙ୍କ ଗୋଟେ ଚାଲିଛି, ମାନେ ଦମନ ଲୀଳା ଗୋଟେ ଚାଲିଛି।
ମୋବାଇଲ କନେକ୍ସନ ବନ୍ଦ କରିଛନ୍ତି। ସାରା ରାଜ୍ୟରେ ଆଜି ଚାଷୀ ଆନ୍ଦୋଳନ ଚାଲିଛି। ଦେଖନ୍ତୁ ଆଗକୁ ଏବେ କେମିତି ଆମକୁ ରାସ୍ତାରୁ ଅବରୋଧ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଜାଗା ଜାଗାରେ ଚାଷୀକୁ ଉପେକ୍ଷିତ କରାଯାଉଛି। ଇଂରେଜ ଶାସନଟା ବଳିଗଲା ଆଜ୍ଞା।